ସେଠି ଡକ୍ଟର ଲେଖିଛନ୍ତି 0.5 ml ମେଡିସିନ ଦେବା ପାଇଁ, କିନ୍ତୁ ମଙ୍ଗଳା ମେଡିସିନ ଷ୍ଟୋର ସେଇ ମେଡିସିନ ଉପରେ ଲେଖିଛି 5 ml।
କିଏ ଲେଖିଛି?
ମଙ୍ଗଳା ମେଡିସିନ ତାଙ୍କ ପିଲା।
ଡାକ୍ତର ଲେଖିଲେ ଗୋଟେ ମେଡିସିନ ଆଉ ଦୋକାନୀ ଦେଲା ଆଉ ଗୋଟିଏ ମେଡିସିନ। ଆଉ ତାକୁ ନ ଦେଖି ପୁଅଟିକୁ ଦେଇଦେଲେ ବାପା। ଆଉ ଯାହାଫଳରେ ପୁଅଟି ଏବେ ଜୀବନ ମରଣ ସହିତ ଜୁଝୁଛି।
ସେଠି ଡକ୍ଟର ଲେଖିଛନ୍ତି 0.5 ml ମେଡିସିନ ଦେବା ପାଇଁ, କିନ୍ତୁ ମଙ୍ଗଳା ମେଡିସିନ ଷ୍ଟୋର ସେଇ ମେଡିସିନ ଉପରେ ଲେଖିଛି 5 ml।
କିଏ ଲେଖିଛି?
ମଙ୍ଗଳା ମେଡିସିନ ତାଙ୍କ ପିଲା ଲେଖିକି ଦେଇଛି 5 ml ଖାଇବା ପାଇଁ। କିନ୍ତୁ ପିଲା ଗତକାଲି ତାକୁ ଦିଆହେଇଛି ମେଡିସିନ। ମେଡିସିନ ଦେଲା ପରେ, ଖାଇଲା ପରେ ଦିନ 5 ମିନିଟ୍ ଭିତରେ ଛୁଆ ଶୋଇଗଲା। ଶୋଇଗଲା ଯେ କାଲିଠୁ ଶୋଇଛି, ଆଜି ତ ଉଠୁନୁ। ତା ହାତ ଗୋଡ଼ ପୁରା ଖାଞ୍ଚି ଯାଇଛି, ଫେଣ ଗଡ଼େଇଲାଣି। ମୁଁ କହିଲି, ତ 0.5 ml ଲେଖା ହେଇଛି।
ପିଲାର ବୟସ କେତେ?
ପିଲାର ବୟସ 4 ବର୍ଷ। 0.5 ml ଲେଖା ହେଇଛି, ତୁମ 5 ml କିଏ କହିଲା? ନା ମେଡିସିନ ବାଲା, ମେଡିସିନ ଷ୍ଟୋର ବାଲା ଦେଇଛନ୍ତି।
ବାଲେଶ୍ୱର କୁରୁଡ଼ା ସ୍ଥିତ ଖାନନଗର ଅଞ୍ଚଳର ପ୍ରଭାକର ଲେଙ୍କାଙ୍କ ଶିଶୁପୁତ୍ରର ଦେହ ଖରାପ ହେବାରୁ ଡାକ୍ତର ଶୁଭଙ୍କର ମିଶ୍ରଙ୍କୁ ଦେଖାଇ ମେଡିକାଲ ସାମ୍ନାରେ ଥିବା ମଙ୍ଗଳା ମେଡିସିନ ଷ୍ଟୋରରୁ ମେଡିସିନ ଆଣିଥିଲେ। ଖାଇଲେ ପୁଅଟି ଦେହ ଭଲ ହେଇଯିବ। ହେଲେ ମେଡିସିନ ଦୋକାନୀ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଉପରେ ଦେଇଥିଲା ଭୁଲ ମେଡିସିନ। ଆଉ ଯାହାକୁ ଶିଶୁପୁତ୍ରକୁ ଦେଇ ଏବେ ପୁଅଟି ଗୁରୁତର ହୋଇପଡ଼ିଛି।
ଆକ୍ଚୁଆଲି 0.5 ml ଲେଖା ହେଇଛି, କିନ୍ତୁ ଯେଉଁ ପଏଣ୍ଟଟା, ଯେଉଁ ଡଟ୍ଟା, ସେଇଟା ସେ ଓଭରଲୁକ୍ କରିଯାଇଛନ୍ତି, ଦେଖିପାରୁନାହାନ୍ତି। ପୁରା ଛୋଟିଆ ଡଟ୍ଟେ ପୁରାପୁରି ଗୋଟେ ବସ୍ ସାର୍ ବସେଇଛନ୍ତି, ସେଇଟା ସେ ଠିକ୍ସେ ଦେଖିପାରୁନାହାନ୍ତି, ସେଥିପାଇଁ 5 ml ଲେଖିଦେଇଛନ୍ତି। ସେ ଭୁଲ ଆମ ପିଲାମାନେ କରିଛନ୍ତି, ମୁଁ ସେଇଟା ସ୍ୱୀକାର କରୁଛି। ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଏମିତି ମଣିଷ ମାତ୍ରକେ ଭୁଲ ହେଇଯାଏ, ଆମେ ସେଇଟା ସ୍ୱୀକାର କରୁଛୁ।
ମେଡିସିନ ଦୋକାନୀ ଦେଇଥିବା ଭୁଲ ମେଡିସିନ ଖାଇ ଶିଶୁପୁତ୍ରର ଏବେ ବି ବାଲେଶ୍ୱର ମେଡିକାଲରେ ଅଚେତ ଅବସ୍ଥାରେ ପଡ଼ି ରହିଛି ଆଉ ଚିକିତ୍ସା କରାଯାଉଛି। ତେବେ ଶିଶୁପୁତ୍ରର ପରିବାର ଲୋକେ ବାଲେଶ୍ୱର ମେଡିକାଲ ଫାଣ୍ଡିରେ ମେଡିସିନ ଦୋକାନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ମେଡିକାଲ ପୋଲିସ ଘଟଣା ଉପରେ ତଦନ୍ତ ଚଳାଇଥିବା ବେଳେ ଉକ୍ତ ସ୍ଥାନରେ ଉତ୍ତେଜନା ବି ଦେଖାଦେଇଛି। ତେବେ ଔଷଧଟିଏ ଜୀବନ ବଞ୍ଚେଇ ବି ପାରେ, ଜୀବନ ନେଇ ବି ପାରେ। ଭୁଲ ମେଡିସିନ ପାଇଁ ଏବେ ଛୋଟ ପୁଅଟି ଜୀବନ ମରଣ ସମସ୍ୟା ସହିତ ଜୁଝୁଛି। ତେବେ ଯାହା ବି କାମ କରିବା ଉଚିତ, ଧ୍ୟାନପୂର୍ବକ କଲେ ବୋଧହୁଏ ଏଭଳି ସମସ୍ୟା ଉପୁଜିବ ନାହିଁ ବୋଲି କୁହାଯାଇପାରେ। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।